ସମସ୍ତ ନାମପ୍ରେମୀ, ସତ୍ସଙ୍ଗୀ, ଶ୍ରଦ୍ଧାଳୁ, ଜ୍ଞାନୀ, ଗୁଣୀ, ସାଧୁ ସୁଜ୍ଞଜନମାନଙ୍କୁ ତଥା ଭାଗବତ ପ୍ରେମୀମାନଙ୍କୁ ମୋର ସାଦରେ ପ୍ରଣାମ। ତ ସହିତ ବେଦ ପୁରାଣ କଥା ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପ୍ରିୟ ବନ୍ଧୁଗଣ ମାନେ, ଆମେ ନୃସିଂହ ପୁରାଣର ଶେଷ ଏବଂ ନୃସିଂହ ବରୁଣପୁରରୁ ମାତା ଲକ୍ଷ୍ମୀ ତଥା ଇଳା ଦେବୀଙ୍କୁ ବିବାହ କରି ବରୁଣପୁରରୁ ନୀଳଗିରି ତଥା ନୈମିଷାରଣ୍ୟ ଦେଇ ନିଜ ବଦ୍ରିକା ପୁରକୁ ଆସିବାର ପ୍ରସଙ୍ଗରେ ଆମେ ଆଲୋଚନା କରିଥିଲେ। ବର୍ତ୍ତମାନ ପ୍ରସଙ୍ଗ ଅଲକ୍ଷ୍ମୀଙ୍କର ବିବାହ କଥା। ଲୋକମାତାଙ୍କ ଠାରୁ ସମସ୍ତ ବୃତ୍ତାନ୍ତ ଶୁଣି ଓ ତାଙ୍କ ବଚନ ସଙ୍ଗେ ସଙ୍ଗେ ଭଗବାନ ନୃସିଂହ ଋଷି ଉଦାଳକଙ୍କ ପୁରରେ ପ୍ରବେଶ ହେଲେ। ଋଷି ଉଦାଳକ ଥିଲେ ଋଷିମାନଙ୍କ ମଧ୍ୟରେ ଶ୍ରେଷ୍ଠ। ତାଙ୍କ ଆଶ୍ରମରେ ପ୍ରଭୁ ହୃଷୀକେଶ ବିଜେ କଲେ। ଋଷି ଉଦାଳକ ନୃସିଂହଙ୍କର ଆଗମନ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ଓ ନିଜ ଆସନକୁ ତ୍ୟଜି କରି 16 ଉପଚାରରେ ଶ୍ରୀହରିଙ୍କୁ ପୂଜା କଲେ। ଉଦାଳକଙ୍କର ପୂଜାରେ ଜନାର୍ଦ୍ଦନ ସନ୍ତୋଷ ହେଲେ ଓ କହିଲେ, ହେ ଋଷିଶ୍ରେଷ୍ଠ, ସାବଧାନ ହୋଇ ଶୁଣ। ତୁମ ସହିତ ବନ୍ଧୁ ହେବା ପାଇଁ ମୁଁ ଗରୁଡ଼ ଉପରେ ଚଢ଼ି ତୁମ ନିକଟକୁ ଆସିଅଛି। ତୁମେ ଜାଣ ଯେ ମୋର ପ୍ରିୟା କମଳିନୀ ଅଟନ୍ତି। ତାଙ୍କର ଜ୍ୟେଷ୍ଠ ଭଉଣୀ ବରୁଣଙ୍କର ଦୁଲ୍ଲଣୀ ଅଲକ୍ଷ୍ମୀ ପାଇଁ ତୁମେ ବର ହିଁ ହେବ। ଶ୍ରୀହରି ଭଗବାନ କହିଲେ, ହେ ଋଷିଶ୍ରେଷ୍ଠ, ମୁଁ ତୁମକୁ ଅନୁରୋଧ କରୁଛି ଯେ ତୁମେ ଯେପରି ମୋ କଥା ରଖିବ। ମହର୍ଷି ଉଦାଳକ ନୃସିଂହଙ୍କର କୋମଳ ବାଣୀ ଶୁଣି ତାଙ୍କର ଅମୃତବାଣୀକୁ ରକ୍ଷା କରି ଆନନ୍ଦିତ ହେଲେ। ନିଜର ବିବାହ କଥା ଶୁଣି ଅତି ଆନନ୍ଦରେ ହସି ହସି ଉଦାଳକ କହିଲେ, ହେ ଭାବଗ୍ରାହୀ, ଆପଣ ସାବଧାନ ହୋଇ ଶୁଣନ୍ତୁ। ଆପଣଙ୍କର ଆଜ୍ଞାକୁ ଏ ସଂସାରରେ ଦେହ ଧରି କିଏ ଅବଜ୍ଞା କରିଛି ଯେ ମୁଁ ଅବଜ୍ଞା କରିବି? ଆପଣଙ୍କର ଆଜ୍ଞା ମାନି ମୁଁ ନିଶ୍ଚିତ ଅଲକ୍ଷ୍ମୀଙ୍କୁ ବିବାହ କରିବି। ଋଷିଙ୍କ କଥା ଶୁଣି ଶ୍ରୀହରି ହସି ହସି କହିଲେ, ଏ ସଚରାଚରରେ ଯେତେ ବିପ୍ର ଅଛନ୍ତି, ସେମାନଙ୍କର ପତ୍ନୀ ନଥିବାରୁ ସେମାନେ ଅପୂଜ୍ୟ ହୋଇ ରହନ୍ତି। ହେ ବିପ୍ର, ଏହି ବିପ୍ରମାନଙ୍କୁ କେହି ନମସ୍କାର କରନ୍ତି ନାହିଁ କି କୌଣସି ରାଜା ତାଙ୍କ ସଭାରେ ପତ୍ନୀ ନଥିବା ବିପ୍ରଙ୍କୁ ବସାଇ ଦିଅନ୍ତି ନାହିଁ। ପତ୍ନୀ ନଥିବା ଲୋକଙ୍କର ମୁହଁକୁ ଚାହିଁଲେ ପୂର୍ବଜନ୍ମର ସୁକୃତ ବିନାଶ ହୁଏ। ଯେବେ ସେ ଯୋଗୀନ୍ଦ୍ର ହୋଇଥାଉ, ଯେତେ ବଡ଼ ଯୋଗୀ ହେଉଥାଉ ମଧ୍ୟ ହେଲେ କାମନା ଛାଡ଼ିପାରେ ନାହିଁ। ଯେତେ ସଂଯମ ହେଲେ ମଧ୍ୟ ସ୍ୱପ୍ନରେ ବୀର୍ଯ୍ୟ ଖସି ପଦାରେ ପଡ଼ିଯାଏ। ଏହିଭଳି ପଦାରେ ବୀର୍ଯ୍ୟ ପକାଇଲେ ମାତୃହରଣ ଦୋଷ ଲାଗେ। ସଂସାରରେ ଯେତେ ଋଷି ଅଛନ୍ତି, ସମସ୍ତଙ୍କର ବୀର୍ଯ୍ୟ ତଳେ ପଡ଼ିଛି। କେହି ଏମିତି ଋଷି ନାହାନ୍ତି ଯେ ଯିଏ କହିବ ତାଙ୍କର ବୀର୍ଯ୍ୟ ତଳେ ପଡ଼ିନାହିଁ। ହେ ଋଷି, ଆପଣଙ୍କଠାରେ ମୋର ସେତିକି ବିଶ୍ୱାସ ଓ ଭରସା ଅଛି ବୋଲି ମୋ ସହିତ ବନ୍ଧୁ ବାନ୍ଧିବା ପାଇଁ କହିଲି। ବୀର୍ଯ୍ୟକୁ ତଳେ କାହିଁକି ଫୋପାଡ଼ି ଆପଣ ମାତୃହରଣ ଦୋଷ ଅର୍ଜନ କରିବେ? ଏଣୁ ମୋ ବଚନ ଅନୁସାରେ ତୁମେ ବିବାହ କରି ଯୋନି ମଧ୍ୟରେ ବୀର୍ଯ୍ୟ ଦିଅ। ଯେହେତୁ ବିଧାତା ପୃଥିବୀକୁ ମାତା ବୋଲି ନାମ ଦେଇ ଅଛନ୍ତି, ତେଣୁ ତାଙ୍କ ଉପରେ ବୀର୍ଯ୍ୟ ଢାଳନ୍ତୁ ନାହିଁ। ଶ୍ରୀ ନୃସିଂହ କହିଲେ, ହେ ତପଶୀଳ, ଆହୁରି ଗୋଟିଏ କଥା ଶୁଣ। ଯେଉଁମାନଙ୍କର ପୁତ୍ର ନାହିଁ, ସେମାନେ ନର୍କରେ ପଡ଼ନ୍ତି। ତୁମେ ତ ଜାଣ, ଅଗ୍ନିକା ମହର୍ଷି ଯମପୁରରୁ ଫେରି ଆସି ପୁତ୍ର ନଥିବାରୁ ମୃଗକୁ ପତ୍ନୀ କରିଥିଲେ। ପୁତ୍ର ଉପୁଜିଲା ପରେ ସେ ସ୍ୱର୍ଗକୁ ଗଲେ। ଆହୁରି କଥାଏ ଶୁଣ ଋଷି ଉଦାଳକ, ବ୍ରହ୍ମା, ବିଷ୍ଣୁ, ଶଙ୍କରଙ୍କ ଠାରୁ କିଏ ସଂସାରରେ ଯୋଗାରୂଢ଼ ଅଛି? ଏହି ତିନି ଜଣ ତ ବିବାହ ହୋଇଛନ୍ତି, ଏମାନଙ୍କର ତ ପତ୍ନୀ ଅଛନ୍ତି। ଏବେ ସଂସାରରେ ଥିବା ସମସ୍ତ ଋଷିଙ୍କ ପତ୍ନୀମାନଙ୍କୁ ଦେଖିବା। ଅଙ୍ଗିରା, ବଶିଷ୍ଠ, ଆତ୍ରି, ବ୍ୟାସ ଏମାନଙ୍କର ମଧ୍ୟ ପତ୍ନୀ ଅଛନ୍ତି। ଯଦି ଆମେ କାୟା ଧରିଲେ ତେବେ ସ୍ତ୍ରୀକୁ କାହିଁକି ଛାଡ଼ିବା? ସ୍ତ୍ରୀର ମୈଥୁନରେ ମାୟା ଲଗାଇବା ନାହିଁ କାହିଁକି? ହେ ଋଷି, ଯଦି ପୁରୁଷ ହୋଇ ସ୍ତ୍ରୀକୁ ଆମେ ମୈଥୁନ ଶାନ୍ତି ନ ଦେବା, ତାହେଲେ ସଂସାରରେ ସ୍ତ୍ରୀ ଜାତି କାହାଠାରୁ ମୈଥୁନ ଶାନ୍ତି ପାଇବେ? ଏଣୁ ସବୁ ଋଷିଙ୍କ ଭଳି ଆପଣ ପତ୍ନୀ ଗ୍ରହଣ କରିବା ଉଚିତ। ଋଷି ଉଦାଳକ କହିଲେ, ହେ ପ୍ରଭୁ, ଆପଣ ଯାହା କହିଲେ ତାହା ନିରାଟ ସତ୍ୟ ଅଟେ। ଯିଏ ଅପଣ୍ଡିତ ସିଏ ଯାଚିଲା କନ୍ୟାକୁ ବିବାହ ହୁଏ ନାହିଁ। ମନେ ମନେ ଋଷି ଉଦାଳକ ଭାବିଲେ, ମୁଁ ଯଦି ପ୍ରଭୁଙ୍କର ଆଜ୍ଞା ଭାଙ୍ଗିବି ତେବେ ନିଶ୍ଚିତ ଦୋଷୀ ହେବି।
ଏହା ଭାବି ଋଷି ପ୍ରଭୁ ଶ୍ରୀ ନୃସିଂହଙ୍କ ପାଦରେ ସେବା କରିବାକୁ ଲାଗିଲେ ଓ କହିଲେ, ହେ ନାରାୟଣ, ମୁଁ ଆପଣଙ୍କର ସଡ଼ୁ ନିଶ୍ଚିତ ହେବି। ଋଷିଙ୍କଠାରୁ ଏହିପରି ନିର୍ଭର ପ୍ରତିଶ୍ରୁତି ପାଇ ଶ୍ରୀ ନୃସିଂହ ଆନନ୍ଦ ହୋଇ କହିଲେ, ଏବେ ତୁମେ ଋଷିମାନଙ୍କୁ ଘେନି ବରୁଣପୁରକୁ ଯାଅ। ତୁମେ ବିଭା ହୋଇ ସାରିଲେ ମୋ ମୁଣ୍ଡରୁ ଗୋଟିଏ ବିରାଟ ବଡ଼ ଚିନ୍ତା ଦୂର ହେବ। ଏକଥା କହି ପ୍ରଭୁ ନାରାୟଣ ଗରୁଡ଼ ପିଠିରେ ବସି ବଦ୍ରିକାପୁରକୁ ଆସି ଲକ୍ଷ୍ମୀଙ୍କ ନିକଟରେ ପ୍ରବେଶ ହେଲେ। ପୁଣ୍ୟଶ୍ଲୋକ ଲକ୍ଷ୍ମୀଙ୍କ ପାଶରେ ବସି କହିଲେ, ହେ ପ୍ରିୟେ, କାଲି ତୁମ ଜ୍ୟେଷ୍ଠ ଭଉଣୀ ଅଲକ୍ଷ୍ମୀଙ୍କୁ ଋଷି ଉଦ୍ଦାଳକ ବିବାହ କରିବେ। ପ୍ରଭୁଙ୍କର କଥା ଶୁଣି ଲକ୍ଷ୍ମୀ ଆନନ୍ଦିତ ହେଲେ। ବ୍ରହ୍ମା କହିଲେ, ହେ ନାରଦ, ଏହାପରେ କ'ଣ ହେଲା ଶୁଣ। ଋଷି ଉଦ୍ଦାଳକ ଆସନ ଉପରେ ବସି ସଙ୍ଗେ ସଙ୍ଗେ ସମସ୍ତ ଋଷିମାନଙ୍କୁ ସ୍ମରଣ କଲେ। ଉଦ୍ଦାଳକଙ୍କର ସ୍ମରଣ ସବୁ ଋଷିଙ୍କ ଆସନ ଟଳମଳ ହୋଇଗଲା। ସବୁ ଋଷି ଜାଣିଲେ ଯେ ମହର୍ଷି ଉଦ୍ଦାଳକ ବିବାହ ପାଇଁ ସ୍ମରଣ କରୁଛନ୍ତି। ଆଉ ବିଳମ୍ବ ନକରି ସବୁ ଋଷିମାନେ ମିଶି ନାରଦଙ୍କୁ ବରୁଣଙ୍କ ପୁରକୁ ଦୂତ ଭାବେ ପଠାଇଲେ। ନାରଦ ମହର୍ଷି ରତ୍ନାକରଙ୍କ ପାଖରେ ପହଞ୍ଚିଲେ। ନାରଦ ମୁନି ବିବାହର ବିଧାନ ସବୁ ବରୁଣଙ୍କୁ କହିଲେ। ନାରଦ ପୁନଶ୍ଚ କହିଲେ, ହେ ବରୁଣ ରାଜା, ତୁମ ଦୁହିତା ଅଲକ୍ଷ୍ମୀଙ୍କୁ ଧରି ତୁମେ ସିନ୍ଧୁ ନିକଟକୁ ଆସ। ଶ୍ରୀହରି ଆପଣଙ୍କ କନ୍ୟା ପାଇଁ ଉଦ୍ଦାଳକ ଋଷିଙ୍କୁ ବର ରୂପେ ବରିଛନ୍ତି। ନାରଦଙ୍କଠାରୁ ଏକଥା ଶୁଣି ବରୁଣ ଆନନ୍ଦିତ ହେଲେ। ନୀରବତୀଙ୍କ ଆଗରେ ବରୁଣ ସମସ୍ତ କଥା କହିଲେ। ବରୁଣ କହିଲେ, ହେ ପ୍ରିୟା, ସିନ୍ଧୁ ତୀର ନିକଟରେ ଆମ୍ଭେ କନ୍ୟା ଅଲକ୍ଷ୍ମୀଙ୍କୁ ବିବାହ ଦେବା। ସେଥିପାଇଁ ଯୋଗାଡ଼ କର। ଏହା କହି ବରୁଣ ହାତରେ ଯୋଗାଡ଼ମାନ ଧରିଲେ। ନୀରବତୀ ତାଙ୍କ କନ୍ୟା ଅଲକ୍ଷ୍ମୀଙ୍କୁ ବେଶ କରାଇବାରେ ଲାଗିଲେ। ଏସବୁ କାମ ଶୀଘ୍ର ସାରି ସମୁଦ୍ର କୂଳକୁ ଚାଲିଲେ। ରତ୍ନାକର ବିଶ୍ୱକର୍ମାଙ୍କୁ ଡାକି କହିଲେ, ହେ ବିଶ୍ୱକର୍ମା, ତୁମେ ଶୀଘ୍ର ଛାୟା ମଣ୍ଡପ ସମୁଦ୍ର କୂଳରେ ନିର୍ମାଣ କର। ଏହି ସ୍ଥାନରେ ମୁଁ ମୋ କନ୍ୟାଙ୍କୁ ପ୍ରଦାନ କରିବି। ସଙ୍ଗେ ସଙ୍ଗେ ଆଜ୍ଞା ପାଇ ବିଶ୍ୱକର୍ମା ପୁର ନିର୍ମାଣ କରିଦେଲେ। ରତ୍ନାକର ମାଳ କରି କେରି କେରି କରି ସେହି ପୁରରେ ଲଗାଇ ଦେଲେ ବିଶ୍ୱକର୍ମା। ଏହାପରେ ସବୁ ଋଷିମାନେ ଆସି ଋଷି ଉଦ୍ଦାଳକଙ୍କୁ ବର ବେଶରେ ସଜାଇଦେଲେ। ଦେବକନ୍ୟାମାନେ ଆସି ସେଠାରେ ପହଞ୍ଚିଗଲେ। ବରକନ୍ୟାଙ୍କର ମଙ୍ଗଳ ମାନସିକ ହୁଳହୁଳି ପକାଇଲେ। କାମିନୀମାନେ ମଙ୍ଗଳ ନାଦରେ ଗୀତ ଗାଇଲେ। ଶଙ୍ଖ, ମହୁରୀ, ଢୋଲ ଆଦି ବଜାଇଲେ। ସମୁଦ୍ର ତୀର କମ୍ପି ଉଠିଲା। ବରୁଣ ରାଜା ବାଟବରଣ କଲେ। ବର ହସ୍ତକୁ ଧରି ବେଦୀ ଉପରକୁ ନେଇଗଲେ। ବଶିଷ୍ଠ ପୁରୋଧା ଭାବେ ବସି ଆଶିଷ ମନ୍ତ୍ର ପଢ଼ାଇବାକୁ ଲାଗିଲେ। ବରୁଣ ପୂଜା ସାରି ସଂକଳ୍ପ କଲେ। ଗନ୍ଧାଧିବାସ ସାରି ବିବାହ ବିଧି ଯେତେ ଅଛି ତାକୁ ସବୁ ଗୋଟି ଗୋଟିକ ପରେ ଗୋଟି ଗୋଟି କରି ପଢ଼ିବାରେ ଚାଲିଲେ। ମଧୁପର୍କ, ଲବଣ ଚଉରୀ ଓ ବରର ପାଲଟା ଶାଢ଼ୀକୁ କନ୍ୟାକୁ ପିନ୍ଧାଇଲେ। ଆଷାଢ଼ୁଆ ସୂତା ବାନ୍ଧି ବସୁନ୍ଧରା ଦେଲେ। ଋଷି ଉଦ୍ଦାଳକ ଯଜ୍ଞୋପବୀତ ପିନ୍ଧିଲେ। ମୁଣ୍ଡରେ ମୁକୁଟ ବାନ୍ଧି ବେଦୀ ଉପରେ ବସିଲେ। ମହର୍ଷି ଋଷି ବଶିଷ୍ଠ ମହାବାକ୍ୟ ପଢ଼ିଲେ। ବରୁଣ ରାଜା କନ୍ୟାକୁ କୋଳରେ ଧରି ବେଦୀ ଉପରେ ବସିଲେ। ବଶିଷ୍ଠ କନ୍ୟା ବରଙ୍କୁ ହାତରେ ଗଣ୍ଠି ପକାଇଦେଲେ। ଦୁଇ ଗୋତ୍ର ଉଚ୍ଚାରଣ କରି ଶଙ୍ଖରେ ଜଳ ଦେଲେ। ବଶିଷ୍ଠ ନିଜ ହାତ ଗଣ୍ଠି ଫିଟାଇଦେଲେ। କଟ ମଶାଣିଆରୁ କନ୍ୟାକୁ ଉଠାଇ ନେଇ ବରର ବାମ ପାଖରେ ବସାଇଦେଲେ। ଏହାପରେ ପୁରୋଧା ବଶିଷ୍ଠ ହୋମ କଲେ। କୁଷାଣ୍ଡି ବିଧିରେ ଅଗ୍ନି ଜଳିଲା। ଲାଜ ହୋମ ସାରି ବରକନ୍ୟାକୁ ଜୁଆ ଖେଳାଇଲେ ରାଜା ବରୁଣ। ବହୁତ ଯାନି ଯୌତୁକ ଦେଇ ରାଣୀ ନୀରବତୀ ବରକନ୍ୟାଙ୍କୁ ବନ୍ଦାଇ ଅମୃତ ପରଷି ଦେଲେ। ବରକନ୍ୟା ଅମୃତ ଭୋଜନ କରି ସନ୍ତୁଷ୍ଟ ହେଲେ। ସବୁ ଋଷିମାନେ ଭୋଜି ଖାଇ ବସିଲେ। ବ୍ରହ୍ମା ଅମୃତଭାଣ୍ଡ ପରଷି ଦେଲେ। ସବୁ ଋଷି ଭୁଞ୍ଜି ସନ୍ତୋଷ ହେଲେ। ଏଥୁ ଅନନ୍ତରେ ରାତ୍ର ଅନ୍ତେ ଆସି ତହିଁ ମଧୁଶଯ୍ୟାରେ ଶୋଇଲେ ବର କନ୍ୟା ଯାଇ। ଋଷି ଉଦ୍ଦାଳକଙ୍କ ସହିତ ବରୁଣ ଦୁହିତା ଅଲକ୍ଷ୍ମୀର ବିବାହ ସମ୍ପୂର୍ଣ୍ଣ ହୋଇଗଲା। ରାତ୍ରି ହେବାରୁ ବରକନ୍ୟା ମଧୁଶଯ୍ୟାରେ ଶୋଇଲେ। ଚତୁର୍ଥୀ ସପ୍ତମଙ୍ଗଳା କାର୍ଯ୍ୟ ସରିବାରୁ ଋଷିମାନେ ନିଜ ନିଜ ପୁରକୁ ଚାଲିଗଲେ। ବ୍ରହ୍ମା କହିଲେ, ହେ ରତ୍ନାକର, ସିନ୍ଧୁ ନିକଟରେ ତୁମେ ଯେଉଁ ପୁର ନିର୍ମାଣ କରିଛ, ସେହି ପୁରକୁ ଭାଙ୍ଗିବ ନାହିଁ।
ସବୁଦିନ ପାଇଁ ସେହି ପୁର ସେହିଠାରେ ରହିଥିବ। ତ୍ରେତୟା ଯୁଗରେ ଶ୍ରୀରାମ ଅବତାର ହେବେ। ସୀତାମାତାଙ୍କୁ ରାବଣ ହରଣ କରି ନେବେ। ମରୁତ ରାଜାଙ୍କର ଅଭିଶାପରେ ବାଳୁତ ଶ୍ରୀକୃଷ୍ଣ ଏଠାରେ କୁଶ ଶଯ୍ୟାରେ ବସିବେ। ଏହି ସିନ୍ଧୁ କୂଳକୁ ସେତୁବନ୍ଧ ଆରମ୍ଭ ହେବ ଓ ସବୁ ବାନର ସେନା ଏହି ସିନ୍ଧୁ ପାରି ହୋଇଯିବେ। ସୁବଳ ପର୍ବତରେ ରହି ହରି ରାବଣକୁ ମାରି ସୀତାଙ୍କୁ ଧରି ଆସିବେ। ଅଯୋଧ୍ୟାପୁରକୁ ଯାଇ ଅଭିଷେକ ହେବେ। ଏହି ସ୍ଥାନଟିରେ ଶ୍ରୀରାମଙ୍କର ବାଳୁତ ସମୟ କଟିବ। ଏହି ସ୍ଥାନରେ ରାମେଶ୍ୱର ମନ୍ଦିର ପ୍ରତିଷ୍ଠା ହେବ। ରାଘବ ଏଠାରେ ରାମେଶ୍ୱରଙ୍କୁ ପୂଜା କରିବେ। ଏହା କହି ବ୍ରହ୍ମା ନିଜ ପୁରକୁ ଚାଲିଗଲେ। ଋଷି ଉଦ୍ଦାଳକ ରାଜା ବରୁଣଙ୍କ ନିକଟକୁ ଯାଇ କହିଲେ, ଆମେ ଦୁଇଜଣ ଏବେ ଏଠାରୁ ଚାଲିଯାଉଛୁ। ରତ୍ନାକର କହିଲେ, ହେ ତପଶାଳୀ! ମୋ ଦୁହିତାର ଦୋଷଦୋଷକୁ କ୍ଷମା କରିଦେବେ। ଆପଣ ବ୍ରାହ୍ମଣ ଓ ଦ୍ୱିତୀୟ ବ୍ରହ୍ମା ଅଟନ୍ତି। ବରୁଣ ରାଜାଙ୍କର କଥା ଶୁଣି ଉଦ୍ଦାଳକ କହିଲେ, ହେ ରତ୍ନାକର, ସାବଧାନ ହୋଇ ଶୁଣ। ମଧୁଶଯ୍ୟାରେ ମୁଁ ତୁମର ଦୁହିତାର ସବୁ ଚିହ୍ନିଗଲି। ନୃସିଂହଙ୍କ ଆଜ୍ଞାକୁ ମୁଁ ଅମୃତ ଭାବି ମଣି କିଛି ନ ଦେଖି ତୁମ ଦୁହିତାକୁ ବିବାହ ହେଲି। ମୋ ଭାଗ୍ୟରେ ଯାହା ଥିବ ସେଇଆ ମୁଁ ଭୋଗ କରିବି। ପତ୍ନୀଠାରେ ଗୃହସ୍ଥର ସ୍ୱାର୍ଥ ନଥାଏ କି? ତୁମ ଦୁହିତାର ଗୁଣ ତୁମେ କଣ ଜାଣିନ କି? ମୁଁ ଆଉ କଣ ଅଧିକ କଥା କହିବି? ଏକଥା କହି ଉଦ୍ଦାଳକ ମେଲାଣି ମାଗି ପତ୍ନୀ ଅଲକ୍ଷ୍ମୀଙ୍କୁ ଘେନି ନିଜ ପୁରକୁ ଚାଲିଲେ। ଉଦ୍ଦାଳକ ଋଷି ଅଲକ୍ଷ୍ମୀଙ୍କୁ ଘେନି ଯିବାରୁ ବରୁଣ ରାଜା ଜଳାଶୟ ପୁରକୁ ଯାଇ ପ୍ରବେଶ ହେଲେ। ବ୍ରହ୍ମା କହୁଛନ୍ତି, ହେ ନାରଦ, ଶୁଣ। ଏବେ ଉଦ୍ଦାଳକଙ୍କର ପତ୍ନୀଙ୍କର କଥା ଶୁଣ। ଋଷିଙ୍କ ଆଶ୍ରମରେ ଅଲକ୍ଷ୍ମୀ ପହଞ୍ଚିବା ମାତ୍ରେ ଘର ଭିତରକୁ ଯିବାକୁ ନାକ ଟେକିଲେ। ଏଭଳି ଜାଗାରେ ଜୀବଜନ୍ତୁ ରୁହନ୍ତି ବୋଲି ଋଷିଙ୍କୁ କହିଲା। ନିଜ ଗୃହରେ ବାସ କରିବା ପାଇଁ ଅଲକ୍ଷ୍ମୀଙ୍କୁ ବିଷ ପରି ଲାଗିଲା। ଋଷି ଉଦ୍ଦାଳକ ପ୍ରାତଃ କାଳରୁ ଉଠି ହୋମ କରି ଅଗ୍ନିଙ୍କ ପୂଜା କରନ୍ତି। ଏକଥା ଦେଖି ଲକ୍ଷ୍ମୀ ଖୁବ୍ ଜୋରରେ ବିରକ୍ତ ହୋଇ ନିଜ ଦେହକୁ ବିଦାରି ପକାଏ। ରାଜପ୍ରାସାଦ ଛାଡ଼ି ଆଶ୍ରମରେ ରହିବାକୁ ଅଲକ୍ଷ୍ମୀର ପସନ୍ଦ ହେଉନଥାଏ। ସ୍ୱାମୀ ଉଦ୍ଦାଳକଙ୍କର ଦାଢ଼ି ବସ୍ତ୍ର ଦେଖି ଅଲକ୍ଷ୍ମୀ ରାଗରେ ସର୍ବଦା ଗରଗର ହେଉଥାଏ। ଆଶ୍ରମର ଖାଦ୍ୟ ମଧ୍ୟ ଅଲକ୍ଷ୍ମୀଙ୍କୁ ପସନ୍ଦ ହେଉନଥାଏ। ମୋଟ ଉପରେ କହିବାକୁ ଗଲେ ଅଲକ୍ଷ୍ମୀ ସ୍ୱାମୀ ଉଦ୍ଦାଳକ ଓ ଆଶ୍ରମକୁ ପସନ୍ଦ କରୁନଥାଏ। ଏମିତି କେତେ କାଳ କଟର କଟର ହୋଇ କଟିଲା ପରେ ଅଲକ୍ଷ୍ମୀଙ୍କ ଠାରୁ ଗୋଟିଏ ପୁତ୍ର ଓ ଗୋଟିଏ କନ୍ୟା ଜନ୍ମ ନେଲେ। ଋଷି ଉଦ୍ଦାଳକ ପୁତ୍ର ଓ କନ୍ୟା ଠାରେ ଅପୂର୍ବ ଗୁଣ ଦେଖିବାକୁ ପାଇଲେ। ସନ୍ତାନ ଦୁଇଟି ଦେଖିବାକୁ ବହୁତ ସୁନ୍ଦର। ଋଷି ଉଦ୍ଦାଳକ ଖୁସି ହୋଇ ପୁତ୍ରର ନାମ ବାଇଧର ଓ କନ୍ୟାର ନାମ ପଦ୍ମା ରଖିଲେ। ବ୍ରହ୍ମା କହିଲେ, ହେ ନାରଦ! ଦକ୍ଷ ପ୍ରଜାପତିଙ୍କର 60 କନ୍ୟାରୁ କଶ୍ୟପ 13 ଜଣ କନ୍ୟାକୁ ବିବାହ କରିଥିଲେ। ଏହି 13 କନ୍ୟାଙ୍କ ମଧ୍ୟରେ ବାଳମୁଖୀ ନାମକ କନ୍ୟା ପ୍ରସିଦ୍ଧ ଅଟେ। 13 ଜଣ କନ୍ୟା ମଧ୍ୟରୁ 12 ଜଣ କନ୍ୟା ଦେବୀ ଥିଲେ। ଆଉ ଯେଉଁ ଜଣ କନ୍ୟା ରହିଥିଲା, ତାହାର ବାଳମୁଖୀକୁ ଋଷି ଉଦ୍ଦାଳକଙ୍କର ପୁଅ ବାଇଧର ବିବାହ କଲା। ଅଲିଅଳି କନ୍ୟା ପଦ୍ମାକୁ ଋଷି ଉଦ୍ଦାଳକ ଅପଶିଖ ସହିତ ବିବାହ କରାଇ ଦେଲା। ପୁତ୍ର କନ୍ୟାକୁ ବିବାହ ଦେଇ ଋଷି ଉଦ୍ଦାଳକ ବିଷ୍ଣୁ ଭଗବାନଙ୍କୁ ଅନେକ ପୂଜା କଲେ। ଋଷି ଷୋଡ଼ଶ ଉପଚାରରେ ପୂଜା କରିବାରୁ ସବୁଦିନ ଦାନ ଦେବା ସହ ଅଗ୍ନିରେ ଆହୁତି ଦିଅନ୍ତି। ହୋମ ମନ୍ତ୍ର ପୂଜାପାଠ ଦେଖି ସାଗର ଦୁହିତା ବାନ୍ତି କରି ଘରେ ବାହାରେ ଭୂମି ଉପରେ ଗଡ଼ି ଯାଇଥାନ୍ତି। ଋଷିଙ୍କ ମନ୍ଦିର ଭିତରେ ବାନ୍ତି କରିବା ସହିତ ଅସଂସ୍କାର କରିବାରେ ଲାଗିଲା। ଘରୁ ବାହାରି ଦାଣ୍ଡରେ ବୁଲିଲା। ଘରର ଗୁମର ହାନି ଲାଭ ଲୋକଙ୍କ ଆଗରେ କହିଲା। ବାୟାଣୀ ପରି ଯେଉଁଆଡ଼େ ପାଇଲା ସିଆଡ଼େ ଠିଆ ହେଲା। ହେଲେ ମନକୁ ମନ ଗପିବାରେ ଲାଗିଲା। ନୀଚ ଲୋକଙ୍କର ସାଙ୍ଗେ କଥା ହେଲା। ଭଲ ଲୋକଙ୍କୁ ଦେଖିଲେ ଛି ଛି ଛାକରା ଗୋଡ଼ାଇଲା। ସବୁବେଳେ କରକର ହୋଇ ହସିଲା। କାକ ପକ୍ଷୀ ପରି ସବୁବେଳେ ଚାହିଁ ରହିଲା। କେନ୍ଦୁ କାଠ ଯେପରି କଳା, ସେହିପରି ଅଲକ୍ଷ୍ମୀ ଦେହର ରଙ୍ଗ କଳା। ଅଲକ୍ଷ୍ମୀ ଏହିପରି ଦେଖାଯାଉଥିଲା, ସତେ ଯେପରି ସେ କେତେ କାଳରୁ ବୁଢ଼ୀ। ମାଙ୍କଡ଼ା ପଥର ପରି ଦେହ, ଯଦି କିଏ ତାହାର ଦେହକୁ ଆଉଁସି ଦେବ, ତାହେଲେ ତାର ହାତ ଛିଣ୍ଡିଯିବ।
ଲୁହାର ପ୍ରତିମା ଭଳି ଅଲକ୍ଷ୍ମୀ ଦେଖାଯାଉଥିଲା। ଦେହ ଅନୁସାରେ ମୁହଁ ବଡ଼, ପିଙ୍ଗଳ ବର୍ଣ୍ଣ କେଶ, ଲମ୍ବା କର୍ଣ୍ଣ, ଆଖି ଦୁଇଟି ରକ୍ତବର୍ଣ୍ଣ, ଚୁଲି ଭଳି ନାକ, ହଳଦୀ ବର୍ଣ୍ଣର ଦାନ୍ତ, ଲଙ୍ଗଳ ଲୁହା ଭଳିଆ ଜିଭ, ବ୍ୟାଘ୍ର ଭଳି ବଚନ। ଅଳଙ୍କାର ପିନ୍ଧିଲେ ବେଶୀ ଅସୁନ୍ଦର ଦେଖାଯାଏ। ଅଲକ୍ଷ୍ମୀ ପାଦ ଦୁଇଟି ଲମ୍ବା, ହାତ ଦୁଇଟି ଛୋଟ, ଓଟ ପରି ଚାଲି। ଏହି ଅଲକ୍ଷ୍ମୀ ଘରେ ନ ରହି ଦିନରେ ମଶାଣିରେ ବୁଲୁଥାଏ। ମଶାଣିରେ ଯେଉଁଠାରେ କାଠ ପଡ଼ିଥାଏ, ସେହି କାଠକୁ ଗୋଟାଇ ଆଣି ମଶାଣି ଆଟିକାରେ ଅନ୍ନ ରାନ୍ଧି ଖାଏ। ଋଷି ଉଦ୍ଦାଳକ ଏସବୁ ଦେଖି ବିରକ୍ତ ହେଲେ। ଅଲକ୍ଷ୍ମୀ ସିଧା ଦାଣ୍ଡକୁ ଆସି ବଡ଼ ପାଟିରେ କାନ୍ଦେ। ଘରର ହାନି ଲାଭ କିଛି ବୁଝେ ନାହିଁ। ଖାଲି ରାଗିକରି ଋଷିଙ୍କୁ ବହୁତ କଥା କୁହେ। ପତ୍ନୀର ଅବିବେକୀ ଗୁଣ ଦେଖି ଉଦ୍ଦାଳକ ଅଲକ୍ଷ୍ମୀଙ୍କୁ ପାଖକୁ ଡାକି ବସାଇ ବହୁତ ତିଆର ହେଲେ। ଋଷି କହିଲେ, ତୁମେ ମୋ ମାନସମ୍ମାନ କାହିଁକି ପାଣିରେ ପକାଉଛ? ଦାଣ୍ଡରେ କେଶକୁ ମୁକୁଳା କରି ଠିଆ ହେଉଛ। ବାହାରେ ହାଣ୍ଡି ଆଣି ଘରେ ପୂରାଇ ମୋତେ ଅପବିତ୍ର କରୁଛ କାହିଁକି? ନୀଚ ଲୋକଙ୍କୁ ଛୁଇଁ ଲୁଗା ନ ଧୋଇ ଘରେ ପଶୁଛ କାହିଁକି? ଏସବୁ ତୁମ ଗୁଣ ଦେଖି ସଂସାରର ଲୋକ ମୋତେ ନିନ୍ଦା କରିବେ। ଋଷିଙ୍କ ମୁଖରୁ ଏଭଳି ବାକ୍ୟ ଶୁଣି ଅଲକ୍ଷ୍ମୀ କହିଲେ, ହେ ଋଷି! ତୁମ ଘରୁ ସବୁବେଳେ ହୋମ ଘୃତ ଧୂଆଁ ଆସି ଉଠେ। ହୋମ ଧୂଆଁ ବାଜିଲେ ମୋତେ ଭଲ ଲାଗେ ନାହିଁ। ଧୂଆଁ ମୋ ନାକରେ ବାଜିଲେ ମୁଁ ପାଗଳୀ ହୋଇଯାଏ। ବେଦଧ୍ୱନି ଶୁଣିଲେ ମୁଁ ମଲା ପରି ଅନୁଭବ କରେ। ମୋତେ ଯାହା ଘର ଭଲ ଲାଗେ, ତାହା ତୁମକୁ କହୁଅଛି, ପ୍ରାଣପ୍ରିୟ, ସାବଧାନ ହୋଇ ଶୁଣ। ଅଲକ୍ଷ୍ମୀ କହିଲା, ଯାହାର ଘରେ ସବୁଦିନେ କଳି ଲାଗୁଥିବ, ଯାହା ଘରର ଅସଂସ୍କାର ହୋଇଥିବ, ସେ ଘର ମୋତେ ଭଲ ଲାଗେ। ପତି ପତ୍ନୀ, ପୁଅ ବୋହୂ ଯାହା ଘରେ ଝଗଡ଼ା ଲାଗିଥାନ୍ତି, ସେଠାରେ ମୋତେ ରହିବା ପାଇଁ ଭଲ ଲାଗେ। ଯେଉଁ ସ୍ଥାନରେ ସକଟା ପଶା, ଜୁଆ ଖେଳ ହେଉଥାଏ, ସେଠାରେ ମୁଁ ରହିବା ପାଇଁ ଉଚିତ ମଣେ। ଯେଉଁ ଲୋକ ମିଛ କୁହେ, ତାହାରି ଘରେ ମୋତେ ଅମୃତ ପରି ଲାଗେ। ସୁଜନ ଓ ସାଧୁଜନଙ୍କୁ ଯିଏ ସବୁବେଳେ ନିନ୍ଦା କରେ, ସେଠାରେ ମୁଁ ରହିବା ପାଇଁ ଠିକ୍ ମଣେ। ସବୁ ଜୀବମାନଙ୍କୁ ଯିଏ ହିଂସା କରେ, ସେହି ସ୍ଥାନରେ ମୋର ବାସ। ଆମିଷ ଗନ୍ଧ ଯେଉଁଠାରୁ ଆସେ, ସେ ସ୍ଥାନକୁ ମୁଁ ବହୁତ ଭଲ ପାଏ। ଛେଳି ମେଣ୍ଢା ଯେଉଁଠାରେ ହଣାଯାଏ, ସେ ସ୍ଥାନ ମୋହର ବାସ। ଅଲକ୍ଷ୍ମୀ କହିଲା, ହେ ଋଷି! ଯେଉଁଠାରେ ମୁଁ ରହିବାକୁ ଭଲ ପାଏ ନାହିଁ, ତାହା କହୁଛି ଶୁଣ। ବେଦବଚନ ଯେଉଁଠାରେ ଆଲୋଚନା ହୁଏ, ନୃତ୍ୟଗୀତ ପରିବେଷଣ ହେଉଥିବା ସ୍ଥାନରେ, ମଙ୍ଗଳବାଦ୍ୟ ବାଜୁଥିବା ସ୍ଥାନ, ସୁଜନ ଓ ବିଜ୍ଞଜନ ଯେଉଁଠାରେ ବାସ କରନ୍ତି, ସୁନ୍ଦରୀ ନାରୀ, ଅପରିଷ୍କାର ଘର, ହବିଷ୍ୟ ଅନ୍ନ ରନ୍ଧା ହେଉଥିବା ସ୍ଥାନ, ତୀର୍ଥସ୍ଥାନ, ସୁନ୍ଦର ଫୁଲ ଯେଉଁ ଘରୁ ଘୃତ ବାସ୍ନା ଆସେ, ଯେଉଁଠାରେ ମୁଁ ରହିବାକୁ ଭଲ ପାଏ ନାହିଁ। ଗରୁଡ଼ ଦେଖିଲେ ସାପମାନେ ଯେପରି ପଳାନ୍ତି, ସେହିପରି ମୋତେ ଲାଗେ। ହେ ସ୍ୱାମୀ! କୁସ୍ଥାନେ ବାସ କରିବ ଯାଇ ଯେବେ ତୁମେ, ଦୁହେଁ ମିଶିଣ ରହିବା ଜାଣ ଚାଲ ଆମେ।
ପ୍ରିୟ ସତ୍ସଙ୍ଗୀ ଶ୍ରଦ୍ଧାଳୁ ବନ୍ଧୁଗଣମାନେ, ଏହା ପରର ପ୍ରସଙ୍ଗ ଆମେ ଆଗାମୀ ଭିଡ଼ିଓରେ ଆଲୋଚନା କରିବା। ସେହି ଭିଡ଼ିଓ ଆସିବା ପର୍ଯ୍ୟନ୍ତ ଆପଣମାନେ ଶ୍ରୀ ଭଗବାନ ନୃସିଂହଙ୍କ କୃପାରୁ ବହୁତ ଭଲ ରହିଥାନ୍ତୁ। ତା ସହିତ ଏହି ବେଦ ପୁରାଣ କଥା ଚ୍ୟାନେଲରେ ଆପଣମାନେ ଯୋଡ଼ି ହୋଇ ରହିଥାନ୍ତୁ। ପ୍ରସଙ୍ଗକୁ ବହୁ ମାତ୍ରାରେ ସେୟାର କରନ୍ତୁ। ଧନ୍ୟବାଦ।